ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓଟେ ଦେଖମା। ମୁଇଁ ଏଇଟା ଆମର ଘର ବାରି ଆସିଛେ ଶାଗ ନେବାର ଲାଗି। ଶାଗ ନେବାର ସାଙ୍ଗେ ପାଏନ୍ ବି ଦେବି। ଅଧା ପାଏନ୍ ଦେବାର ଅଛି ଆଲୁ ଥି ଆଉ ଶାଗ ଥି, ସେଥିଲାଗି ବାହାରେ ଆସିଛେ। ଘରର ଆମର ସମସ୍ତେ ଧାନ କାଟି ପଲେଇଛନ୍, ସେଥିଲାଗି ମତେ ଏଇ ସବୁ କାମ କରବାର୍ କେ ପଡବା। ଆଉ ଏଇଟା ମୁଇଁ ପାଏନ୍ ଦେବି ଆଲୁ ଥି ଆଉ ଶାଗ ବି ନେବି। ଭାଜି ଶାଗ ବଡ଼ ବଡ଼ ହେଇଗଲାନ, ଥରେ ରାନ୍ଧି ସାରିଲୁନ, ଆଉ ଥରେ ହେବା ନେଇଯିବି। ଏ ଦେଖିପାରୁଥିବ ଆମର ଭାଜି ଶାଗ ଏଦେ କେନ୍ତା ହେଇଛେ ଭାଜି ଶାଗ। ମୂଲା ଶାଗ ଛୋଟ ଛୋଟ ଅଛେ, ଭାଜି ଶାଗଟା ହେଇଗଲାନ। ଧନିଆ ପତର ବି ଛୋଟ ଛୋଟ ଅଛେ। ଆଉ ପାତଲଘଣ୍ଟା ପହ୍ଲା ବି ହେଇଗଲାନ, ଜଗାବାର ବାକି ଅଛେ। ଦେଖିପାରୁଥିବ ପାତଲଘଣ୍ଟା ଆମର ଏଟା ଦେଖ କେଡ଼େ କେଡ଼େ ହେଇଛେ ପାତଲଘଣ୍ଟା ଆମର। ଖରା ଦଉଛେ, ଦେଖିନି ହେବାର କ୍ୟାମେରା କେ। ଶାଗଟା ତୁଲସି ଆଉ ନେବି। ଏଇଟା ଦେଖ ଆମର ଶାଗ କେନ୍ତା ହେଇଛେ ଯେ ଭାଜି ଶାଗ। ଆଲୁ ବାରି ପାଇପ୍ ପଡ଼ିଛେ, ପାଏନ୍ ଦେଇଦେବି ଆଉ ଶାଗ ତୁଲିକିରି ନେବି। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଦେଖିପାରବେ। ଏଟା ଦେଖ, ପାନି ଦିଆ ମୋର ଆରମ୍ଭ ହେଇଗଲାନ। ଏଟା ମଟର ଚାଲୁଛେ, ପାନି ଦଉଛେ ମୁଇଁ। ଆଉ ଆଲୁଥି ବେଶୀ ପାନି ଦେବାର ନିନ, ମାଟିଟା ଟିକେ ଶୁଖି ଯାଇଛେ, ସେଥିଲାଗି ଟିକେ ହାଲକା ହାଲକା ପାନି ଦେଇ ଦଉଛେ, ସିରସିରେଇକିରି ଭିଜେଇ ଦଉଛେ, କୁଷବାର୍ ଲାଗି ଭଲ୍ ହେବା କହିକିରି। ଆଉ ଏନ୍ତା ବେଶୀ ପାନି ନି ଲାଗେ। ଏଟା ଆଲୁ କୁଷି ସାରିଲା ପରେ ଫେର୍ ବେଶୀ ପାନି ଟିକେ ଲାଗ୍ବା, ଏବେ ତ କମ୍ କମ୍ ଲାଗୁଛେ। ଆଉ ଏଇଟା ଆଲୁଥି ପାନି ଦେଇ ସାରିଲା ପରେ ପାଇପ୍ କେ ଡେଗଉଛେ ଶାଗ ଆଡ଼େ ଦେବାର୍ ଲାଗି, ମୂଲା ଶାଗ ଭାଜି ଶାଗ କେ। ଗୋଟେ ପାଖଟା ଛୋଟ ଛୋଟ ଅଛି ଆଉ ଗୋଟେ ପାଖଟା ଟିକେ ବଡ଼ ବଡ଼ ହେଇଯାଇଛେ ନ, ସେଟା ଖାଉଛୁଁ। ଇଆଡ଼ଟା ଏଟା ଛୋଟ ଛୋଟ ଅଛି, ବଡ଼ ହେବା କହିକିରି ଏଟା ପାନି ଟିକେ ଦେଇ ଦଉଛେ। ଏବେ ଦେଖ, ପାନି ଏନ୍ତା କରି ଭଲସେ ଦେଇଦେବି ପାନି। ଏଟା କେନ୍ଦି ଲାଗଲା କେନ୍ଦି ନି, ସେଥିଲାଗି ଏଟା ଏନ୍ତା କରି ଢୁକିଥିଲି ଆଉ ଏଟା ପାନି ଦଉଥିଲି। ଭଲସେ ପାନି ଟିକେ ଦେଇଦେଲେ ଖୁବ୍ ଦିନ ଯିବା। ଏତ୍କି ବେଲକେ ବାପା ଆଇଥିଲେ, ଏଇଟା ପାନି ଦେଇ ସାରିଲୁ କାଁ କହିଲେ, ହଁ କହିଲି ବେଲେ ଏଇଟା ଘରକେ ଫେର୍ ଦୌଡ଼ି ଦୌଡ଼ି ଯାଉଛନ୍ ଏଇଟା ମଟର ସୁଇଚ୍ ବନ୍ଦ କରବା ଲାଗି। ଆଉ ପାନି ଦେଇ ସାରିଲା ପରେ ଏଇଟା ମୋର ଭାଜି ଶାଗ ତୁଲା ଆରମ୍ଭ ହେଇଗଲା। ଆଉ ଭାଜି ଶାଗ ତୁଲିକିରି ନେବି, ବେଶୀ ତ ନି ନିଏ, ଏଇଟା ଏତେ ନଉଛେ, ଚାରି ଜଣ ଅଛୁ, ହେଇଯିବା। ଏଟା ରୋଷେଇ କରିଦେଲି ଭାଜି ଶାଗ, ଆଲୁ ଭଜା ଆଉ ବାଇଗଣ ବରା। ଆଉ ମୋର ଦ୍ୱିପହରର ଖିଆ ଚାଲିଛି ପଖାଲ ସାଙ୍ଗେ ଭାଜି ଶାଗ, ଆଲୁ ଭଜା ଆଉ ବାଇଗଣ ବରା। ଏଟା ପଖାଲ ଖିଆ ସରିଲା ପରେ ଏଟା ମୁଗ, ଗୋଟା ମୁଗ ଟିକେ ଭାଜିକିରି ରଖିଥିଲି, ଥଣ୍ଡା ହେବାର ଲାଗି ଛାଡ଼ି ଦେଇଥିଲି। ଏଟା ମୁଇଁ ଗ୍ରାଇଣ୍ଡରରେ ବାଟି ଦଉଛେ। ଆଉ ଏଇଟା ଦାଲ ବାହାର କରବା ଲାଗି ଏଟା କୁଲାଥି ନେଇଯାଇଛେ, ତାର ଛାଲି ମାନେ ଟିକେ ସଫା କରିଦେମା। ଏଟା ମୁଇଁ ଦୁଆରେ ବସଲି ଆଉ ଏଟା ଦାଇଲକେ ଟିକେ ସଫା କରିଦେବି ପାଛିରିକିରି କୁଲାଥି। ଆଉ ଏନ୍ତା ଦେଖ, ଏଟା ଦାଲ ବାହାର କରୁଛେ ମୁଇଁ। ଆଉ ଦାଲ ବାହାର କରି ସାରିଲା ପରେ ମୁଇଁ କାଁ କାଁ କରବି ଯେ ଦେଖଉଛେଁ। ଆଉ ଏଟା କୁଲା ବି ମତେ ଭଲସେ ପାଛିରିକି ନି ଆସେ, ବାକି ଯେନ୍ତା ହେଲା ଜାନଲି। ଆଉ ତ କିଛି ତ ଏନ୍ତା ବଡ଼ କାମ ନୁହେଁ, କରବି ବୋଇଲେ ସବୁ ହେବା, ବାକି ଯେନ୍ତା ଜାନଲି ହେନ୍ତା କଲି। ଏଟା ଦାଇଲ ବାହାର କରି ସାରିଲା ପରେ ଡବାଥି ଭରିଦେଲି। ଆଉ ଯେନ୍ ଗୁଟା ମୁଗୁରା ରହିଯାଇଥିଲା, ଫେର୍ ସେଟାକେ ସିଲର ଲୋଢ଼ାଥି ବାଟିଦେଲି ଆଉ ଦାଇଲ କରିକିରି ରଖିଦେଲି। ଏଟା ତାର ଛାଲି ମାନେକେ ସବୁ ଝାଡ଼ୁ କରି ପକେଇ ଦଉଛେ। ପକେଇ ସାରିଲା ପରେ ଫେର୍ ଗଲି ମୁଇଁ ବାହାରକେ। ଏଟା ଝାଡ଼ୁ ଗଛରେ ଦୁଇ ବାଲ୍ଟିନ୍ ପାଣି ଦଉଛେ, ଦୁହି ଝାଡ଼ୁ ଗଛେ ବାଲ୍ଟିନେ ବାଲ୍ଟିନେ ଦେଇଦେବି। ଏଟା ଫୁଲ ଝାଡ଼ୁ ଏ, ସିମେଣ୍ଟ ଘରେ ଝାଡ଼ୁ କରବାର୍ ଲାଗି ଠିକ୍ ହେସି, ସେଥିଲାଗି ଏଟା ଜଗା ହେଇଛେ। ଆଉ ଏଇଟା ସେ ଗଣ୍ଠି ଆଲୁ କନ୍ଦା ଟିକେ ଦେଖୁଥିଲି, ଅଁଲା ଗଛେ ଲହ ଲାଗିଛେ ଯେଟା ନୁହେଁ ହୁଏ। ଆଉ ଏଇନେ ମୁଇଁ ପାଣି ଦଉଥିଲି। ଦେଖ, ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟେ କର, ଆଉ ମତେ ବି ଭଲ ଲାଗ୍ବା, ଆଉ କମେଣ୍ଟ ବି କର।